ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ଅମ୍ବାଗୁଡ଼ା ପଞ୍ଚାୟତର ବଡ଼ମଜୁରମୁଣ୍ଡା ଠାରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ନେତୃତ୍ୱରେ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସର ସକ୍ରିୟ ଓ କାର୍ଯ୍ୟରତ କର୍ମୀ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତତ୍ସହିତ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ନେତୃତ୍ୱରେ ପଞ୍ଚାୟତର କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ ବୋଲି ନୂତନ ଭାବରେ ଯୋଗ ଦେଇଥିବା ତୁଙ୍ଗ ନେତା ଆଶା ପ୍ରକଟ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପଞ୍ଚାୟତ ସ୍ତରର ନେତୃତ୍ୱ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକଙ୍କ ଆଦର୍ଶରେ, ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ମଜୁରମୁଣ୍ଡାଠାରେ ଆମ୍ବାଗୁଡ଼ା ପଞ୍ଚାୟତର ଅନ୍ୟ ଦଳରେ ଥିବା ସମସ୍ତ କର୍ମୀମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଭାଇଚାରା ସଦୃଶ୍ୟ ସେମାନେ କାମ କରିବେ ଏ ପରାମର୍ଶ ଦେବି ଏବଂ ସମସ୍ତେ ମିଳିମିଶିକି ଆଗାମୀ ନିର୍ବାଚନରେ ଏକପାଖିଆ ବିଜୁ ଜନତା ଦଳ ଭୋଟ ପାଇବ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ଯାହା ଶୁଣିବାକୁ ପାଇଲୁ, ଦୀର୍ଘ 50 ବର୍ଷ ହେଲାଣି କଂଗ୍ରେସ କର୍ମୀ ଥିଲେ, ବର୍ତ୍ତମାନ ସେମାନେ ବିଜେଡିମୟ। ଏହା ପଛର ମୂଳ ରହସ୍ୟ କ'ଣ?
ସେମାନେ ସମସ୍ତେ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉପକାରିତା କେତେ ରହିଛି, ନବୀନ ପଟ୍ଟନାୟକର ମାଗଣା ଚାଉଳ କିମ୍ବା ଟଙ୍କାକିଆ ଚାଉଳର ଉପକାରିତା କେତେ ରହିଛି। ସେମାନେ ଅନୁଭବ କରୁଛନ୍ତି ଯେ ମିଶନ ଶକ୍ତି ମାଧ୍ୟମରେ ତାଙ୍କ ଗ୍ରାମରେ ମହିଳାମାନେ କିଭଳି ଭାବରେ ଉନ୍ନତି ହେଉଛି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏବଂ ଦୀର୍ଘ 10 ବର୍ଷ ଧରି ଯେଉଁ କଂଗ୍ରେସର ଜୟପୁରଠାରେ କଂଗ୍ରେସର ବିଧାୟକଙ୍କର ଯେଉଁ ଅସୂୟା ମନୋଭାବ, ସେ ମନୋଭାବରେ ସେମାନେ ଯେଉଁ ଯନ୍ତ୍ରଣାରେ ଥିଲେ ସେ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ଏବଂ ସେମାନେ ଆଜି ବିଜୁ ଜନତା ଦଳରେ ଜଣେ ବୀର ସୈନିକ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି।
ଯାହା ଆମେ ଶୁଣିବାକୁ ପାଇଲୁ, ରବି ଭାଇନାଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମ୍ବାଗୁଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଏଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୁଁ ଜଣେ ସାଧାରଣ ସୈନିକ, ଆମେ ସମସ୍ତେ ସୈନିକ ଭାବେ କାର୍ଯ୍ୟ କରୁ। ନବୀନ ପଟ୍ଟନାୟକ ଆମର ନେତା, ଜଣେ ହିଁ ନେତା ଆମର ନବୀନ ପଟ୍ଟନାୟକ। ଆମେ ସମସ୍ତେ କର୍ମୀ ଭାବରେ କାର୍ଯ୍ୟ କରୁ ଏବଂ ଆଗାମୀ ଦିନରେ ଆମ୍ବାଗୁଡ଼ା ପଞ୍ଚାୟତ ଏକପାଖିଆ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।